ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ଗାଁ ରାଜନୀତି। ପ୍ରଚାର ପ୍ରସାରରେ ଦୁଲୁକୁଛି ଗାଁ ଦାଣ୍ଡ। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ପିପିଲି ବ୍ଲକ 22 ନମ୍ବର ଜୋନ୍ ଭାରତୀପୁର ପଞ୍ଚାୟତରେ ଜୋରସୋରରେ ପ୍ରଚାର କରିଛି ବିଜୁ ଜନତା ଦଳ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ପତ୍ନୀ ଜାଗୃତି ପଣ୍ଡା ମହାରଥୀ। ଭାରତୀପୁର ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ ଦଳୀୟ ସମର୍ଥକ ପ୍ରାର୍ଥୀଙ୍କ ସହ ଘର ଘର ବୁଲି ପ୍ରାର୍ଥୀ ଓ ଦଳୀୟ ସପକ୍ଷରେ ଲୋଡ଼ିଛନ୍ତି ସମର୍ଥନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନେକ ବିକାଶମୂଳକ ଯୋଜନାକୁ ପାଥେୟ କରି ପ୍ରାର୍ଥୀମାନେ ଭୋଟରଙ୍କ ନିକଟରେ ପହଞ୍ଚୁଥିବା ବେଳେ ବାକିଥିବା ଅଧୁରା କାର୍ଯ୍ୟ ପାଇଁ ସରକାର ସମସ୍ତ ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏହି ଜୋନ୍ ବିଜେଡିର ଗଡ଼ ହୋଇଥିବା ବେଳେ ଦଳୀୟ ପ୍ରାର୍ଥୀଙ୍କ ବିଜୟ ଜାରି ରହିବ ବୋଲି ଦଳୀୟ ନେତା କହିଛନ୍ତି।
ନମସ୍କାର, ମୁଁ ସସ୍ମିତା ମାଝୀ, ଭାରତୀପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଠିଆ ହୋଇଛି। ମୋ ଉପରେ ଆଶା ଭରସା ରଖି ପିପିଲି ଡେଲାଙ୍ଗ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ମୋତେ ବ୍ଲକର ଉପାଧ୍ୟକ୍ଷା ପ୍ରାର୍ଥିନୀ ଭାବେ ଘୋଷଣା କରିଛନ୍ତି। ଯଦି ଆପଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗ ମିଳେ, ମୁଁ ମୋ ପଞ୍ଚାୟତର ବିକାଶ ପଥକୁ ଆଗେଇ ନେବି। ମୋତେ ବସ୍ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ନମସ୍କାର।
ମୋର ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ପରିଚୟ ହେଲା, ମୁଁ ଜଗନ୍ନାଥ ନନ୍ଦ, ଭାରତୀପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ରୂପେ, ସରପଞ୍ଚ ପ୍ରାର୍ଥୀ ରୂପେ ଲଢ଼ୁଛି।
କେତେ ବିଶ୍ୱାସ ଭରସା ରଖିଛନ୍ତି ପଞ୍ଚାୟତର?
ବିଶ୍ୱାସ 100କୁ 100 ଭାଗ ବିଶ୍ୱାସ ଅଛି, ମୁଁ ସମ୍ପୂର୍ଣ୍ଣ ଜିତିବି। ଆଉ ଜିତି ସାରିଲା ପରେ କିଛି ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ହେଉ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଉ, ଇଲେକ୍ଟ୍ରିକରଣ ହେଉ କି ଗ୍ରାମ ପରିମଳ ଯୋଜନା ହେଉ, ପ୍ରତ୍ୟେକ ସ୍କୁଲ, ମଶାଣି ଘାଟ, ପାହାଞ୍ଚର ଉନ୍ନତିକରଣ, ବୃଦ୍ଧ ବୃଦ୍ଧାମାନଙ୍କର ଭତ୍ତା ପ୍ରଦାନ, ଆଉ ମୁଖ୍ୟ ଭୂମିକା ରହିଛି ବିଜେପି ଦଳ କେନ୍ଦ୍ରଶାସିତରେ ରହି, ଯେଉଁ କେନ୍ଦ୍ରରେ ଶାସନରେ ରହି ଯେଉଁ ଆଜି ବନ୍ଦ କରି ରଖିଛି ଆବାସ ଯୋଜନାକୁ, ତାର ତୀବ୍ର ପ୍ରତିରୋଧ କରାଯିବ। କାହିଁକି 19 ମସିହାରେ ଫନି ମହାବାତ୍ୟାରେ କିଛି ଗରିବ ଗୁରୁବା ଲୋକଙ୍କର ଘରଦ୍ୱାର ଭାଙ୍ଗି ଯାଇଥିଲେ ମଧ୍ୟ ସେମାନେ ସରକାର ସାହାଯ୍ୟରୁ ବଞ୍ଚିତ ହୋଇ ଏବେ ସୁଦ୍ଧା ପାଲ ତଳେ ରହିଛନ୍ତି। ତେଣୁ ସେମାନଙ୍କ ପାଇଁ ମୋର ଏକାନ୍ତ ଆନ୍ଦୋଳନ ଜାରି ରହିବ, କେମିତି ପିପିଲି ବ୍ଲକରେ ଥିବା ଘରକୁ ପଞ୍ଚାୟତକୁ ଭିଡ଼ିକି ଆଣି ଅଧିକା ପରିମାଣରେ ଦେବି ଆଉ ସେମାନଙ୍କର କେମିତି ଘରଦ୍ୱାର ବିକାଶ କରାହେବ। ମୁଁ ଯେହେତୁ ମୋତେ ମାନ୍ୟବର ବିଧାୟକ ଯୁବ ନେତୃତ୍ୱ ରୁଦ୍ରବାବୁ ମୋତେ, ମୋ ଧର୍ମପତ୍ନୀ ଥିଲେ ଏଠି ସରପଞ୍ଚ, ଅନେକ ଲୋକଙ୍କର କିଛି ଉପକାର କାର୍ଯ୍ୟକ୍ରମ ହୋଇଥିବାରୁ ମୋତେ ପୁନର୍ବାର ବିଧାୟକ ସରପଞ୍ଚ ପ୍ରାର୍ଥୀ ରୂପେ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ ରହୁଛି। ଆଉ ମୁଁ ମୋ ପଞ୍ଚାୟତବାସୀକି ଅନୁରୋଧ କରୁଛି, ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଲେ, ମୁଁ ଭୋଟ ପାଇ ଜିତିଲେ ମୁଁ ପଞ୍ଚାୟତର ବିକାଶ ପଥକୁ ଆଗେଇ ନେବି।